Reporters Today, Odisha's fastest growing web news channel.
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସୋମବାର 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନକୁ ସମର୍ଥନ କରାଯାଇଛି। ଫଳରେ ସହରର ସମସ୍ତ ଦୋକାନ, ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହାସହ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି।
ଏଠି ହାଇକୋର୍ଟ ଥିଲା ପାଟନା ଷ୍ଟେଟ୍ ଅମଳରେ, ଅନେକ ରାଜ୍ୟ ଆସି ନ୍ୟାୟ ପାଉଥିଲେ। ତ ସେ ହାଇକୋର୍ଟ ଯେଉଁ ଥିଲା, ଆମକୁ ବର୍ତ୍ତମାନ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଏଠି ପୁନଃସ୍ଥାପନ କରାଯାଉ, ଏଇଟା ହେଉଛି ଦାବି। ଏ ଦାବିକୁ ସମର୍ଥନ ଜଣାଇ ଛାତ୍ର, ଯୁବକ, କୃଷକ, ଶ୍ରମିକ, ଛୋଟ ବଡ଼ ବ୍ୟବସାୟୀ, ବୁଦ୍ଧିଜୀବୀ ସମସ୍ତେ ଆଜି ଘରୁ ପଦାକୁ ବାହାରିଛନ୍ତି, ରାଜରାସ୍ତାରେ ସ୍ଲୋଗାନ ଦେଇଛନ୍ତି କି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି।
ଆମେ ଆଜି ଧାରଣା ଦେଇଛୁ, 24 ଘଣ୍ଟିଆ ବନ୍ଦ କରିଛୁ ହାଇକୋର୍ଟ ଦାବି ପାଇଁ। ଯେହେତୁ ଆଗରୁ ଆମର ଏନେ ଥିଲା, ସେଥିଲାଗି ଆମେ ଦାବି କରୁଛୁ।
ଆମର ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପିତ ହଉ ବୋଲିକିରି ଆମେ ଏଇଟା ଡିମାଣ୍ଡ କରିଛୁଁ। ସରକାର ନାଇଁ ଶୁଣବାର୍। ବାରମ୍ବାର ଆମେ ଆନ୍ଦୋଳନ କରି ଆସୁଛୁଁ, ବନ୍ଦ ପାଳନ କରି ଆସୁଛୁଁ, ଦୀର୍ଘ ଦିନ ଧରିକିରି ଆମେ ଏଥିରେ ଲାଗିଛୁଁ ଏବଂ ଆଗରୁ ମଧ୍ୟ ପାଟନା ଷ୍ଟେଟ୍ର ହାଇକୋର୍ଟ ଥିଲା। ଆମର ଦାବି ତେଣୁ ହେଉଛେ ଯେ ଯେନ୍ ହାଇକୋର୍ଟ ପାଟନା ବଲାଙ୍ଗୀର ଜିଲ୍ଲାରେ ଥିଲା, ସେ ହାଇକୋର୍ଟ ଆମକୁ ଫେରେଇ ଦିଆଯାଉ ବା ହାଇକୋର୍ଟ ବେଞ୍ଚ ପୁନଃସ୍ଥାପିତ ହଉ ବଲାଙ୍ଗୀରରେ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।